ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ଜାଣୁ ବିନା ସାଧନାରେ ସିଦ୍ଧି ନଥାଏ, କିନ୍ତୁ କେବଳ ଯେ ସାଧନା ରହିଲେ ଆମେ ସିଦ୍ଧି ପାଇଯିବା ବା ସଫଳତା ପାଇଯିବା ତାହା ମଧ୍ୟ ଭୁଲ। କାହିଁକି ନା ଏଥିପାଇଁ ଗୁରୁ ଗୁରୁଜନ, ପିତା ମାତା ଏବଂ ଈଶ୍ୱରଙ୍କ ଆଶୀର୍ବାଦ ନିହାତି ରହିବା ଆବଶ୍ୟକ। ଆମେ ଯେକୌଣସି ପରୀକ୍ଷା, ସେ ଛୋଟ ପରୀକ୍ଷା ହେଉ କିମ୍ବା ବଡ଼ ପରୀକ୍ଷା ହେଉ କିମ୍ବା ଟପ୍ ଲେବୁଲର ପରୀକ୍ଷା ଅର୍ଥାତ IAS OAS ପାଇଁ ଯେତେବେଳେ ଆମେ ପ୍ରସ୍ତୁତ ହେଉଥାଉ, ସେତେବେଳେ ଆପଣ ଏହି ଶକ୍ତିଶାଳୀ ମନ୍ତ୍ରଟିକୁ ନିହାତି ଜପ କରନ୍ତୁ। ଆପଣ ଯେକୌଣସି ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଯିବେ। ଏ ମନ୍ତ୍ର ସମ୍ବନ୍ଧରେ ଆସନ୍ତୁ ଜାଣିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ସକାଳ ସମୟ କିମ୍ବା ସନ୍ଧ୍ୟା ସମୟରେ ଯେତେବେଳେ ଆପଣଙ୍କର ଷ୍ଟଡ଼ି ରୁମ୍କୁ ପାଠ ପଢ଼ିବା ପାଇଁ ଯାଉଛନ୍ତି, ଏହି ମନ୍ତ୍ରଟିକୁ ମନ ମଧ୍ୟରେ ବା ମନେ ମନେ ଭଗବାନ ହୟଗ୍ରୀବଙ୍କୁ ମନ ମଧ୍ୟରେ ଧାରଣ କରି ବା ସ୍ମରଣ କରି ମନ୍ତ୍ରଟିକୁ 21 ଥର ମନେ ମନେ ଜପ କରନ୍ତୁ। କୌଣସି ଆସନ ତଳେ ବସି, କୌଣସି ଆସନ କିମ୍ବା ଆସନ ନଥିଲେ କିମ୍ବା ତଳେ ବସି ଆଖି ବନ୍ଦ କରି ହାତ ଯୋଡ଼ି ଏହି ମନ୍ତ୍ରଟିକୁ 21 ଥର ମନ ମଧ୍ୟରେ ନିଶ୍ଚୟ ଜପ କରନ୍ତୁ। ଏହାଦ୍ୱାରା ପାଠ ପଢ଼ିବାକୁ ଇଚ୍ଛା ହୋଇଥାଏ, ସ୍ମରଣ ଶକ୍ତି ବଢ଼ିଥାଏ, ଅଧିକ ପାଠ ମନେ ରହିଥାଏ ଏବଂ ଆପଣ ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ମଧ୍ୟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ସେହି ଶକ୍ତିଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଜ୍ଞାନାନନ୍ଦମୟଂ ଦେବଂ ନିର୍ମଳ ସ୍ଫଟିକକୃତି ଆଧାର ସର୍ବେ ବିଦ୍ୟାନାଂ ହୟଗ୍ରୀବ ମୁପାସ୍ମହେ। ଆଉ ଥରେ ଆସନ୍ତୁ ପାଠ କରିବା। ଜ୍ଞାନାନନ୍ଦମୟଂ ଦେବ ନିର୍ମଳ ସ୍ଫଟିକକୃତି ଆଧାର ସର୍ବେ ବିଦ୍ୟାନାଂ ହୟଗ୍ରୀବ ମୁପାସ୍ମହେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।